ଜଟଣୀରେ ବିସ୍ଫୋରଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ତଦନ୍ତ ବେଳେ ମିଳିଲା ବଡ଼ ପ୍ରମାଣ। ଜଟଣୀ ଅଞ୍ଚଳରେ ଏକ ସଭାରେ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିବା ନେଇ ସୂଚନା ମିଳିଛି। ଏୟାରଫିଲ୍ଡ ଥାନାରୁ ଡକ୍ୟୁମେଣ୍ଟ ଆଣିବା ପରେ ଜୋରଦାର ହେଲା ତଦନ୍ତ ପ୍ରକ୍ରିୟା। ମୁଖ୍ୟ ଅଭିଯୁକ୍ତ ସେହନୱାଜ ହୁସେନ ଓରଫ ମଫିର ଖାସ୍ ସହଯୋଗୀକୁ ଜେରା ମଧ୍ୟ କରାଯାଉଛି। ସିଡିଆର୍ ରିପୋର୍ଟ ଆଧାରରେ ମଫି ଗାର୍ଲଫ୍ରେଣ୍ଡ ଓ ସହଯୋଗୀଙ୍କୁ ଚାଲିଛି ଜେରା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଏହାର ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ ଚାଲିଛି। ତ ଜଟଣୀ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିବା ନେଇ ସୂଚନା ରହିଛି। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ତଦନ୍ତ ବେଳେ ଏକ ବଡ଼ ପ୍ରମାଣ ମିଳିଛି। ଜଟଣୀ ଅଞ୍ଚଳରେ ଏକ ସଭାରେ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଜଟଣୀରେ ବିସ୍ଫୋରଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ତଦନ୍ତ ବେଳେ ମିଳିଲା ବଡ଼ ପ୍ରମାଣ। ଜଟଣୀ ଅଞ୍ଚଳରେ ଏକ ସଭାରେ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିବା ନେଇ ସୂଚନା ମିଳିଛି। ଏୟାରଫିଲ୍ଡ ଥାନାରୁ ଡକ୍ୟୁମେଣ୍ଟ ଆଣିବା ପରେ ଜୋରଦାର ହେଲା ତଦନ୍ତ ପ୍ରକ୍ରିୟା। ମୁଖ୍ୟ ଅଭିଯୁକ୍ତ ସେହନୱାଜ ହୁସେନ ଓରଫ ମଫିର ଖାସ୍ ସହଯୋଗୀକୁ ଜେରା ମଧ୍ୟ କରାଯାଉଛି। ସିଡିଆର୍ ରିପୋର୍ଟ ଆଧାରରେ ମଫି ଗାର୍ଲଫ୍ରେଣ୍ଡ ଓ ସହଯୋଗୀଙ୍କୁ ଚାଲିଛି ଜେରା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଏହାର ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ ଚାଲିଛି। ତ ଜଟଣୀ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିବା ନେଇ ସୂଚନା ରହିଛି। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ତଦନ୍ତ ବେଳେ ଏକ ବଡ଼ ପ୍ରମାଣ ମିଳିଛି। ଜଟଣୀ ଅଞ୍ଚଳରେ ଏକ ସଭାରେ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଜଟଣୀରେ ବିସ୍ଫୋରଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ତଦନ୍ତ ବେଳେ ମିଳିଲା ବଡ଼ ପ୍ରମାଣ। ଜଟଣୀ ଅଞ୍ଚଳରେ ଏକ ସଭାରେ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିବା ନେଇ ସୂଚନା ମିଳିଛି। ଏୟାରଫିଲ୍ଡ ଥାନାରୁ ଡକ୍ୟୁମେଣ୍ଟ ଆଣିବା ପରେ ଜୋରଦାର ହେଲା ତଦନ୍ତ ପ୍ରକ୍ରିୟା। ମୁଖ୍ୟ ଅଭିଯୁକ୍ତ ସେହନୱାଜ ହୁସେନ ଓରଫ ମଫିର ଖାସ୍ ସହଯୋଗୀକୁ ଜେରା ମଧ୍ୟ କରାଯାଉଛି। ସିଡିଆର୍ ରିପୋର୍ଟ ଆଧାରରେ ମଫି ଗାର୍ଲଫ୍ରେଣ୍ଡ ଓ ସହଯୋଗୀଙ୍କୁ ଚାଲିଛି ଜେରା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଏହାର ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ ଚାଲିଛି। ତ ଜଟଣୀ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିବା ନେଇ ସୂଚନା ରହିଛି। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ତଦନ୍ତ ବେଳେ ଏକ ବଡ଼ ପ୍ରମାଣ ମିଳିଛି। ଜଟଣୀ ଅଞ୍ଚଳରେ ଏକ ସଭାରେ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଜଟଣୀରେ ବିସ୍ଫୋରଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ତଦନ୍ତ ବେଳେ ମିଳିଲା ବଡ଼ ପ୍ରମାଣ। ଜଟଣୀ ଅଞ୍ଚଳରେ ଏକ ସଭାରେ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିବା ନେଇ ସୂଚନା ମିଳିଛି। ଏୟାରଫିଲ୍ଡ ଥାନାରୁ ଡକ୍ୟୁମେଣ୍ଟ ଆଣିବା ପରେ ଜୋରଦାର ହେଲା ତଦନ୍ତ ପ୍ରକ୍ରିୟା। ମୁଖ୍ୟ ଅଭିଯୁକ୍ତ ସେହନୱାଜ ହୁସେନ ଓରଫ ମଫିର ଖାସ୍ ସହଯୋଗୀକୁ ଜେରା ମଧ୍ୟ କରାଯାଉଛି। ସିଡିଆର୍ ରିପୋର୍ଟ ଆଧାରରେ ମଫି ଗାର୍ଲଫ୍ରେଣ୍ଡ ଓ ସହଯୋଗୀଙ୍କୁ ଚାଲିଛି ଜେରା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଏହାର ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ ଚାଲିଛି। ତ ଜଟଣୀ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିବା ନେଇ ସୂଚନା ରହିଛି। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ତଦନ୍ତ ବେଳେ ଏକ ବଡ଼ ପ୍ରମାଣ ମିଳିଛି। ଜଟଣୀ ଅଞ୍ଚଳରେ ଏକ ସଭାରେ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ହୋଇଥିଲା।